ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସି ପହଞ୍ଚିଲା ବହୁତ ବଡ଼ ଖବର ବା ଅପଡ଼େଟ୍ ଓଡ଼ିଆ ମାୟା ସିରିଏଲକୁ ନେଇ ବା ଓଡ଼ିଆ ମାୟା ସିରିଏଲ ଦେଖୁଥିବା ଦର୍ଶକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ କ'ଣ ରହିଛି ୟା ଉପରେ ଅଧିକ ଜାଣିବା ପାଇଁ ବା ତଥ୍ୟ କ'ଣ ରହିଛି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ମାୟା ସିରିଏଲ ଆସିଷ୍ଟାଣ୍ଟ ଡିରେକ୍ଟର ଅଭିଷେକ ଭାଇଙ୍କର ତ କରୋନାରେ ଡେଥ୍ ହୋଇଯାଇଛି, ଏହା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ତେବେ ଜଣେ ଡିରେକ୍ଟର ହୋଇ ମଧ୍ୟ ମାୟା ସିରିଏଲର ଆକ୍ଟରମାନେ ଆଜି ତାଙ୍କୁ ଝୁରୁଛନ୍ତି। ବର୍ତ୍ତମାନ ମାୟା ସିରିଏଲର ହିରୋ ନାଗେଶ ଦେଲେ ବଡ଼ ଅପଡ଼େଟ୍। ତାଙ୍କର ଡିରେକ୍ଟର କରୋନାରେ ଡେଥ୍ ହୋଇଥିବାରୁ ମାୟା ସିରିଏଲର ସମସ୍ତ ଆକ୍ଟର ବା କଳାକାର ବା ଏହି ସିରିଏଲର ସମସ୍ତ ଟିମ୍ କାମ କରୁଥିବା ସଦସ୍ୟମାନେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ବା ଘରେ ରହିବାକୁ କୁହାଯାଇଛି। କିନ୍ତୁ କୌଣସି ମାୟା ସିରିଏଲ ଆକ୍ଟର ବା କଳାକାର ଏପର୍ଯ୍ୟନ୍ତ କାହାରି କୋଭିଡ଼ ପଜିଟିଭ୍ ହୋଇନାହିଁ, ହିରୋ ନାଗେଶଙ୍କର ମଧ୍ୟ ନାହିଁ। ତେବେ ସମସ୍ତେ ସେଭ୍ ଅଛନ୍ତି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ହିରୋ ନାଗେଶ ଦେଲେ ଏହି ଖୁସି ଖବରଟି। ତେବେ କାହାକୁ ବି କରୋନା ହୋଇନି, ତଥାପି ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ସମସ୍ତେ 15 ଦିନ ପାଇଁ ଘରେ ଅଲଗା ରହିଲୁ। ତେବେ ଦର୍ଶକ ବନ୍ଧୁ, ଏହା ଜାଣିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ତା ସହିତ ଓଡ଼ିଆ ମାୟା ସିରିଏଲ୍ କେତେ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ।